ଶ୍ରୀଯୁକ୍ତ ବାରିକ, ଆପଣଙ୍କଠୁ ମତ ଜାଣିବାକୁ ଚାହିଁବୁ। ଆପଣ ତ ବହୁତ ଗୁଡ଼ିଏ ଯାତ୍ରାରେ ଆପଣ ସଂଳାପ ମଧ୍ୟ ଲେଖିଛନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ଆପଣଙ୍କର ପ୍ରସିଦ୍ଧି ମଧ୍ୟ ରହିଛି, କିନ୍ତୁ ଆପଣ ଏ ନିର୍ଦ୍ଦେଶକୁ କ'ଣ କେମିତି ଦେଖନ୍ତି?
ନିର୍ଦ୍ଦେଶଟି ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ, ନିର୍ଦ୍ଦେଶଟି ତରବରିଆ ଭାବେ ହେଇଛି ଏବଂ ଭୁଲ ନିର୍ଦ୍ଦେଶଟି। ଭାଷା ସଂସ୍କୃତି ବିଭାଗ ନିର୍ଦ୍ଦେଶ ଦେଲା, ଯେଉଁମାନେ ନିର୍ଦ୍ଦେଶ ଦେଲେ ବା ଯେଉଁମାନେ ବସିଛନ୍ତି ସେମାନେ ଯାତ୍ରା ବାବଦରେ କିଛି ଜାଣିନାହାନ୍ତି।
ଆଜ୍ଞା,
ତାର କାରଣ ହେଲା ଯେ ସେମାନେ ଏଇ ନିର୍ଦ୍ଦେଶ ଦେବା ପୂର୍ବରୁ ଯାତ୍ରାକୁ ଦେଖିବାର ଥିଲା।
ହୁଁ ହୁଁ
ଯାତ୍ରାର ଅନେକ ଅସୁବିଧା ଅଛି। ଭାଷା ସଂସ୍କୃତି ବିଭାଗ ପ୍ରଥମେ ଜାଣି ରଖିବା ଉଚିତ, ଯେତେବେଳେ ମନୋରଞ୍ଜନର କିଛି ମାଧ୍ୟମ ନଥିଲା, ଯାତ୍ରା ଶହ ଶହ ବର୍ଷ କାଳରୁ ଭାଷା ସଂସ୍କୃତିକୁ ବଞ୍ଚେଇ ଏଇଠି ପହଞ୍ଚେଇଛି। ଯାତ୍ରା ରାମାୟଣ କଥା କହିଛି, ଯାତ୍ରା ମହାଭାରତ କଥା କହିଛି, ଯାତ୍ରା ଭାଇ ଭାଇର ରିଲେସନ୍ କହିଛି, ସଂସ୍କାର କଥା କହିଛି, ଯାତ୍ରା ସବୁ କହୁଥିଲା। ସେତେବେଳେ ବି କେଉଁଠି ନା କେଉଁଠି ଅଶ୍ଳୀଳତା ଲୁଚିକି ଥିଲା। ସେତେବେଳେ ସମାଜ ବ୍ୟବସ୍ଥାରେ ଅଶ୍ଳୀଳତା ଥିଲା, ଯାହାର ସମୟ ନାହିଁ ଏଠି ଉଦାହରଣ ଦେବା ପାଇଁ, ଅନେକ ଉଦାହରଣ ଅଛି। ସେ ନାଟକରେ, ପୌରାଣିକ ନାଟକ ଭିତରେ ବି ଅଶ୍ଳୀଳତାର ଛାପ ଥିଲା। ଅଶ୍ଳୀଳତା ପାଖକୁ ଯିବା ପୂର୍ବରୁ ଆମେ ଅନେକ କଥା ଜାଣିବା ଦରକାର। ଏଇ ଯେଉଁ ଚିଠିଟି ବର୍ତ୍ତମାନ ମାଲିକଙ୍କୁ ହେଲା, ଚିଠିଟି କଳାକାରଙ୍କୁ ହେଲା ବା ଯାତ୍ରା ପାର୍ଟିକୁ ହେଲା, ପୁରା ମେନସନ୍ ହେଇଛି ଚିଠିରେ। ଚିଠିଟି ଯାତ୍ରା କମିଟିକୁ ହେବା ଉଚିତ। ଯେତେବେଳେ ଯାତ୍ରାଟି ମାଲିକ ପାଖରୁ ଯାଇ କମିଟି ପାଖରେ ପହଞ୍ଚେ, ମାଲିକର ବା କଳାକାର କିଛି ଭୂମିକା ନଥାଏ। ଆପଣ ଦେଖିବେ ଗ୍ରୀନ୍ ରୁମ୍ରେ କଳାକାର ପାର୍ଟି କରୁଥିବେ, ଆମର ଏଇ ଡ୍ୟାନ୍ସ ହେଇପାରିବ ନାହିଁ, କମିଟି ବାଲା କହିବେ କାଲି ପଇସା ନେବନି, ଆମେ ଯାହାକୁ ଡାକିବୁ ସେ ନାଚିବ। ଲଗାମଟା କୋଉଠି ରହିବ? କାହା ପାଖରେ ଲଗାମ ଅଛି? କିଣିବା ଲୋକ କିଏ, ବିକିବା ଲୋକ କିଏ? ଯଦି ମୋ ଦୋକାନରୁ ଜମା ସିଗାରେଟ ବିକ୍ରି ହେବ ନାହିଁ, ମୁଁ ସିଗାରେଟ ଆଣି ରଖିବି କି? ରଖିବି ନାହିଁ। ଏଣୁ ଏମିତି ଗୋଟେ ଗାଇଡ଼ଲାଇନ୍ ହେବା ଦରକାର, ଏମିତି ଗୋଟେ କଥା ହେବା ଦରକାର ଯେଉଁଟା ସମସ୍ତେ ମାନିବାକୁ ବାଧ୍ୟ ହେବେ ଏବଂ ଯାତ୍ରା ବଦଳିଯିବ। ଯାତ୍ରା ଯେଉଁ କଳାକାରମାନେ ଲକ୍ଷାଧିକ ଟଙ୍କା ନିଅନ୍ତି, 30 ଲକ୍ଷ 40 ଲକ୍ଷ, ସେମାନେ ଟ୍ୟାକ୍ସ ଦିଅନ୍ତି କି? ଆୟକର ବିଭାଗ କ'ଣ କରୁଛି? ମାଲିକମାନେ ଦେବାଳିଆ ହେଇ ଯାତ୍ରାପାଟି ବନ୍ଦ କରିବାକୁ ଗଲା ବେଳେ ଏମାନେ ସେମାନଙ୍କୁ ବ୍ୟାଙ୍କ ସାହାଯ୍ୟ କରେ କି? ବ୍ୟାଙ୍କ ଯାତ୍ରାକୁ ଲୋନ୍ ଦିଏ ନାହିଁ। ଯେଉଁ ଝିଅମାନେ ଅଛନ୍ତି ବର୍ତ୍ତମାନ, ଯେଉଁଠି ଏକାଧିକ ଝିଅମାନେ ରହିବେ ସେଠି ଗୋଟେ ଇଣ୍ଟରନାଲ କମିଟି ହେବ, ସେକ୍ସୁଆଲ ହାରାସମେଣ୍ଟ ହେଉଛି ନା କମିଟି ଗଠା ହେବ। ଯାତ୍ରାରେ 30ରୁ 35 ଝିଅ ଅଛନ୍ତି, ସେମିତି ଗୋଟେ କମିଟି ହେଇଛି କି? ଯାତ୍ରା ଟେଣ୍ଟ ଚାରିପଟେ ଗୋଟେ 30 ଫୁଟ ରାସ୍ତା ରହିବା ଦରକାର। ଉଦାହରଣ ଅଛି ଆମର ବାରିପଦାରେ ଯେଉଁ ପୋଡ଼ିଗଲେ ଲୋକମାନେ ମରିଗଲେ, ଯେ 30 ଫୁଟ ଗୋଟେ ଜାଗା ରହିବା ଦରକାର, ଫାୟାର ଗାଡ଼ି ବୁଲି ପାରିବନି, ସେମିତି ହେଉଛି କି?
ଆଜ୍ଞା।
ଯାତ୍ରା ଯେଉଁ ଲେବର ମାନେ କାମ କରୁଛନ୍ତି କେତେ ପଇସା କେମିତି ଚଳନ୍ତି ସେ କଥା ସରକାର ଜାଣିଛନ୍ତି କି? ସରକାରଙ୍କ ଅନେକ ବିଭାଗ ଅନେକ କଥା ଜାଣିବାକୁ ଥିଲାବେଳେ ରାସ୍ତାରେ ଯାଉଥିବା ଝିଅଟିକୁ ଅସତୀ କହିବାକୁ ଅଧିକାର କିଏ ଦେଲା? ଯାତ୍ରାର ଅଶ୍ଳୀଳତା କୋଉଠୁ ଆସିଲା? ଯାତ୍ରାରେ ହେଉଥିବା ରେକର୍ଡ ଡ୍ୟାନ୍ସର ଅଶ୍ଳୀଳତା ଅଛି। ରେକର୍ଡ ଡ୍ୟାନ୍ସ ନହେଲେ ଯାତ୍ରା ହେବନି। ଯାତ୍ରାର ଅଶ୍ଳୀଳତା କାହିଁ? ଯିଏ ଦିଅର୍ଥ ବୋଧକ କଥା
ତାମାନେ ଆପଣ କହୁଛନ୍ତି ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି ସେ ନେଇକି ରାଜ୍ୟ ସରକାର ଆଉ ଟିକେ ଚିନ୍ତା କରିବେ, ପ୍ରପର ଗାଇଡଲାଇନ ଦରକାର।
ଆଉ ଟିକେ ନୁହଁ, ଆଉ ବହୁତ ଚିନ୍ତା କରିବେ। ଏବଂ ଯାତ୍ରା ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ସେମାନଙ୍କୁ ଡାକି ବସି ମିଟିଂ କରିବେ, କ'ଣ କ'ଣ ସମସ୍ୟା ଅଛି, କ'ଣ ହେଇପାରିବ। ଏକାଡେମୀଟେ କରନ୍ତୁ, ଯାତ୍ରା ଗୋଟେ ଏକାଡେମୀ କରନ୍ତୁ, ଅଲଗା ଫର୍ମ ଗୋଟେ ଇଏ ତାର ଗୋଟେ ଏକାଡେମୀ କରନ୍ତୁ, ସେ ଗୋଟେ ଚେୟାରମ୍ୟାନ୍ ବସାନ୍ତୁ, ସେଠି କ'ଣ କ'ଣ ଯାତ୍ରା ହେଇପାରିବ ନ ହେଇପାରିବ ସେଠି ଗୋଟେ ଡିସ୍କସନ୍ ହଉ। ଆଉ ଗୋଟେ କଥା କରିଦେଇକି ଫୋପାଡ଼ି ଦେଇକିରି ଯାତ୍ରା ଖରାପ, ଯାତ୍ରା ଅଶ୍ଳୀଳ, ଯାତ୍ରା ଅଶ୍ଳୀଳ ଶ୍ଳୀଳ କୋଉଠି? ଆଣ୍ଡ୍ରଏଡ୍ ଫୋନ୍ରେ ଏକୁଟିଆ ଲୋକଟିଏ, ବୟସ୍କ ଲୋକଟିଏ କ'ଣ ଦେଖୁଛି ସେ କଥା ଆପଣ ଜାଣିଛନ୍ତି? ମନୋରଞ୍ଜନର ସୀମାରେଖା ପରିଭାଷା କ'ଣ ଆପଣ ଜାଣିଛନ୍ତି? ଆପଣ ଜାଣିନାହାନ୍ତି। ମନ କ'ଣ ଚାହୁଁଛି ଜାଣିନାହାନ୍ତି, ଆପଣ ନିଷ୍ପତ୍ତି ନେବେ। ସମାଜ କୋଉଠି ଅଛି ଦେଖିବେ ନା।
ଠିକ ଅଛି ଶ୍ରୀଯୁକ୍ତ ବାରିକ, ଅଧିକ ଆଲୋଚନା କରିବା, କିନ୍ତୁ ଆମ ସହିତ ଯେଉଁ ଅଡିଏନ୍ସ ମାନେ ଅଛନ୍ତି ମୁଁ ଆଶା କରିବି କି ଯଦି ସେମିତି କିଛି ପ୍ରଶ୍ନ ଆସୁଛି ଆପଣ ସିଧାସଳଖ ସେୟାର କରିପାରିବେ। ଏ ନିର୍ଦ୍ଦେଶକୁ କ'ଣ କେମିତି ଦେଖୁଛନ୍ତି? କିଏ କିଛି ମତ ରଖିବାକୁ ଚାହିଁବେ? ନିହାତି କୁହନ୍ତୁ।
ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇଟା ଖାଲି କାଗଜ କଲମ ସୀମିତ ଭଳିଆ ଲାଗୁଛି। ଯେମିତି ରାନୀ ମ୍ୟାଡ଼ାମ କହିଲେ, ଚାରିଥର ବି ଆସିଥିଲେ, ଆମ ବିଏମସି ପଦକ୍ଷେପ ନେଲା, ସେ କାଗଜ କଲମ ହିଁ ରହିଗଲା। ଆଉ ସରକାର ଯଦି ବି ନିଷ୍ପତ୍ତି ନେଉଛନ୍ତି, ତାକୁ କାର୍ଯ୍ୟକ୍ଷମ କରିବା ଦାୟିତ୍ୱ ବି ସରକାରଙ୍କର। ଆମେମାନେ ସହଯୋଗ କରିବୁ, କିନ୍ତୁ ଆଗ ଯେତେବେଳେ ଗୋଟେ ଗାଇଡ଼ଲାଇନ୍ ରହିଲେ ତ ଆମେ ସହଯୋଗ କରିବୁ।
ନିହାତି କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ଏଇଥିରେ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି କି ଖାଲି ଯାତ୍ରା ଇଣ୍ଡଷ୍ଟ୍ରିକୁ କାହିଁ ଏଠି ଫୋକସ୍ କରାଯାଉଛି?
ହୁଁ
ଭଲଗାରିଟି ଆମର ନ୍ୟୁଜ୍ର ଆଡ୍ସରେ ବି ମିଳେ, ନ୍ୟୁଜ୍ ପେପର ଆର୍ଟିକଲ୍ସରେ ବି ମିଳେ, ସେଇଠି ବି ଆମର ଘରେ ଆମ ପିଲା ଛୁଆମାନେ କି ଆମ ବଡ଼ ବୁଜୁର୍ଗମାନେ ତାକୁ ବି ମଧ୍ୟ ପଢୁଛନ୍ତି। ତା ଦେହରେ ଏକ ଫ୍ୟାମିଲିରେ ଭଲଗାରିଟି ସ୍ପ୍ରେଡ୍ ହଉନି କି?
ହୁଁ ହୁଁ
ୱାଇ ଓନ୍ଲି ଯାତ୍ରା ଇଣ୍ଡଷ୍ଟ୍ରି?
ହୁଁ
ବଲିଉଡ ଇଣ୍ଡଷ୍ଟ୍ରିରେ ବି ଅଛି, ତାଙ୍କ ଆକ୍ଟର୍ସ ମାନେ ଆସିକି ଆମ ଓଡ଼ିଶାରେ ବି ପରଫର୍ମ କରୁଛନ୍ତି, ଆଉ ମାନେ ଆଉ ବହୁତ ହି ଭଲଗାରିଟି ସେମାନେ ବି ସ୍ପ୍ରେଡ୍ କରୁଛନ୍ତି।
ଓକେ।
ତାଙ୍କ ଉପରେ କାହିଁ ଏତେ ଟାର୍ଗେଟ କରାଯାଉନି? କାହିଁ ଆମରି ଖାଲି ଯୋଉ ଟ୍ରାଡିସନାଲ ସଂସ୍କୃତିକ ଜଲିଉଡ ଚାଲି ଆସିଛି?
ହୁଁ, ଠିକ ଅଛି। ଏ ପ୍ରସଙ୍ଗରୁ ଟିକେ ଆମେ ବିରତ ହୋଇଗଲେ। ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ନାୟକ।
ସରକାର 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 ସବୁ କରିବ।
ହୁଁ ହୁଁ
ଆମମାନଙ୍କର କେବଳ ଆମେ ଅଧିକାର ଜାହିର କରିବା, ଆମର ସମାଜ ଆମର କର୍ତ୍ତବ୍ୟ କିଛି କରିବାନି।
ହୁଁ
ଆମେ ସମାଜରେ ରହୁଛେ, ଆମର ଅଧିକାର ଦରକାର, କିନ୍ତୁ ଆମେ ସାମାଜିକ କର୍ତ୍ତବ୍ୟ କିଛି ପାଳନ କରିବାନି। ଆମେ ସମାଜରେ ରହୁଛେ, ସରକାର ଗଠନ କରୁଛେ, ସରକାରର ଅଂଶୀଦାର ଆମେ, କିନ୍ତୁ ସବୁ ସରକାର କରିବ, ଆମେ କିଛି କରିବାନି। ଆମେ ଯଦି ମଞ୍ଚକୁ ଯାଉଛେ, ଆମେ ଯଦି ଖବରକାଗଜ ଦେଖୁଛେ, ଆମେ କେବେ ପ୍ରତିବାଦ କରିଛେ? ଆମେ କେବେ ପ୍ରତିବାଦ କରିଛେ? ଯେମିତି ମତେ ଦିଶିଲା, ମୁଁ ପ୍ରତିବାଦ କରିବା ପାଇଁ ଗଲି।
ମୁଁ ଯେତିକି କଥା ତାଙ୍କୁ କହିଲି, ଯେତିକି କଥା ଜଣେଇଲି ଯେ ମେଲୋଡିରେ ଏଇଟା ଚାଲିଛି, ଯାତ୍ରା ମଞ୍ଚ ଉପରେ ରେକର୍ଡ ଡ୍ୟାନ୍ସରେ ଏଇଆ ଚାଲିଛି, ଯେତିକି ଜଣେଇଲି ସରକାରଙ୍କୁ, ଯେତିକି ଜଣେଇଲି, ମୁଁ ତ ଯାଇକିରି ପ୍ରତିବାଦ କଲି।
ସାର୍, ମୁଁ ଗୋଟେ ଏଇଠି ମୁଁ କହିବି ନା ସାର୍, ଗୋଟେ ମିନିଟ୍ ମୁଁ କହିବି।
ରୁହ, ଶୁଣି କହିସାରେ, କହିସାରେ,
ଆପଣ ଯେତେବେଳେ
ହଁ,
କହିସାରେ, କହିସାରେ।
ମେଲୋଡିରେ ହେଲା, ମାନେ ଆପଣ ଯାତ୍ରାରେ ହେଲା, ମେଲୋଡିରେ ଆପଣ ଦେଖିଲେ ଗୋଟେ ମିନିଟ୍, ଯେତେବେଳେ ଆପଣ ଦିଶା ପାଟନୀ ଆସିକି ସେଇ ମାନେ ସରକାର ନିଜେ ଆଣିଥିଲେ, ସେଇ ଆଣିକି ଆଇଟମରେ ଯୋଉ ଅଧା ନଙ୍ଗଳା କରିକି ରକେଟ ଡ୍ୟାନ୍ସ କରାଇଲେ, ସେତେବେଳକୁ ଆପଣ କାହିଁ ଦେଖାଗଲାନି?
ନାଇଁ ମ୍ୟାଡାମ, ମୁଁ କହିସାରେ।
ଆପଣ କାହିଁ ଯେତେବେଳେ କ୍ୱେଶ୍ଚନ ଉଠେଇଲେନି? କାହିଁ ଆପଣ ଆସିକି ଏ କହିଲେନି ସରକାର ଭୁଲ କରୁଛନ୍ତି ବୋଲି?
ଏବେଠୁ ସରକାର ବା ସେଟା କହିଲେ, ସରକାର ବା ସେଟା କହିଲେ।
କାହିଁ କହିଲେନି? କଣ ପାଇଁ କହିଲେନି? କାହିଁ ଯାତ୍ରାକୁ ଆଙ୍ଗୁଳି ଦେଖାଉଛନ୍ତି? ଜଣକ ପାଇଁ ଯାତ୍ରାକୁ କାହିଁକି ଆପଣ ଆଙ୍ଗୁଳି ଦେଖାଉଛନ୍ତି? ଯାତ୍ରା କାଲି ବି ଥିଲା, ଆଜି ବି ଅଛି, ଆଗକୁ ରହିବ। ସେ କଳା ସଂସ୍କୃତି ପରମ୍ପରା ବଞ୍ଚି ରହିବ। କିଛିଟା ଲୋକ ପାଇଁ ଆପଣ ଯଦି ଏ ଜିନିଷକୁ ଆଣୁଛନ୍ତି, ଆଙ୍ଗୁଳି ଦେଖାଉଛନ୍ତି, ସରକାର ଏଇ ଅଶ୍ଳୀଳତାକୁ ବ୍ୟାନ୍ କରାଯାଉ। ଅଶ୍ଳୀଳତା ଆସୁଛି କୋଉଠି ଆପଣ ମତେ ବୁଝେଇ ଦିଅନ୍ତୁ। ପ୍ରଥମ ଅଶ୍ଳୀଳତା ଆସୁଛି କୋଉଠି? ପ୍ରଥମ ଅଶ୍ଳୀଳତା ଆସୁଛି ଯୋଉମାନେ କିଛିଟା ମିଡିଆଙ୍କ ପାଇଁ, କିଛିଟା ଛୋଟ ଛୋଟ ମିଡିଆଙ୍କ ପାଇଁ ଅଶ୍ଳୀଳତା ଆସୁଛି। କିଛିଟା ଛୋଟ ଛୋଟ ଯୋଉମାନେ ମାନେ କଳାକାର ନୁହନ୍ତି, ସବୁ କଳାକାରକୁ ବଦନାମ କରୁଛନ୍ତି, ସବୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ବଦନାମ କରୁଛନ୍ତି। ଯାତ୍ରା ଗୋଟେ ଅଶ୍ଳୀଳତା, ଯାତ୍ରାରେ ସବୁ ଅଶ୍ଳୀଳ ଡ୍ୟାନ୍ସ ହଉଛି, ଯାତ୍ରାରେ ଅଶ୍ଳୀଳ ମେଲୋଡି ରକେଟ ଡ୍ୟାନ୍ସ ହଉଛି, ଯାତ୍ରାରେ ଅଶ୍ଳୀଳ ପୁରା ଭାଷା ୟୁଜ କରାଯାଉଛି।
ଠିକ ଅଛି। ଆପଣଙ୍କ କଥା ଯଦି ରାଣୀ ମ୍ୟାଡାମ ଯଦି ଆମେ ମାନିବୁ, ଟିକେ ମୋ କଥା ବି ଶୁଣି ଦିଅନ୍ତୁ।
ଆପଣ ହଁ, ନା ନା ନା, ଏବେ ଯୋଉ ଆମର ହେଲା
ଯଦି ଆପଣଙ୍କ କଥା ବି ମାନିବୁ, ଆପଣଙ୍କ ବିରୁଦ୍ଧରେ ବି ଅଭିଯୋଗ ଅଛି, ଆପଣଙ୍କ ବିରୁଦ୍ଧରେ ବି ଆମେ ଟିକେ ଶୁଣି ଦିଅନ୍ତୁ। ଇଏ ଅଭିଯୋଗଟେ କେବଳ ଆପଣଙ୍କ କଥା କହୁନୁ, ଯେଉଁମାନେ ମେଲୋଡିରେ ପରଫର୍ମ କରନ୍ତି ସମସ୍ତେ ଯେ ସ୍କର୍ଟ ପିନ୍ଧିକି ଡ୍ୟାନ୍ସ କରିବେ କିମ୍ବା ସମସ୍ତେ ଯେ ହାଫ୍ ପିନ୍ଧିକି ଡ୍ୟାନ୍ସ କରିବେ, ଏଇଟା ମ୍ୟାଣ୍ଡେଟରୀ ନୁହେଁ।
ରାଜ୍ୟରେ କେବଳ ଏଇଠି ଅରୁଣ ନାୟକ କହୁନି
ସେ ସବୁ ରୁଲ ଆମ ହିସାବରେ ଆମେ ରଖୁଛେ, କାହିଁକିନା ଆମେ ଭାବୁଛେ କି ଆମକୁ ହୁଏତ ଅଡିଏନ୍ସ ଏମିତି ହିଁ ପସନ୍ଦ କରୁଛନ୍ତି।
ମ୍ୟାଡାମ। ମ୍ୟାଡାମ, ମୋ କଥା ସରି ନଥିଲା ମ୍ୟାଡାମ।
କୁହନ୍ତୁ।
ତ ସବୁ କଥା ସରକାର କରିବନି। ସମ୍ବିଧାନ, ଆମେ ସମାଜରେ ରହୁଛେ, ଆମ ସମାଜରେ କିଛି ନୀତି ନିୟମ ଅଛି। ଆମ ସମାଜର ଚାଲିଚଳନ, ଆମ ନୀତି ନିୟମ, ଆମ ସମାଜ ସଂସ୍କାରର କିଛି ନୀତି ନିୟମ ଅଛି, ଯୋଉ ନୀତି ନିୟମ ଗୁଡାକ ସମ୍ବିଧାନରେ ଲିପିବଦ୍ଧ ନୁହେଁ, ଯୋଉ ସମ୍ବିଧାନ ଗୁଡାକ ମାନେ ଅଲେଖା ସମ୍ବିଧାନ, ଅଲିଖିତ ସମ୍ବିଧାନ, ଅଘୋଷିତ ସମ୍ବିଧାନ, କିନ୍ତୁ ଆମେ ସେ ସମ୍ବିଧାନକୁ ମାନୁଛେ ଯେହେତୁ ଆମେ ସମାଜରେ ରହୁଛେ।
ଅଲିଖିତ ସମ୍ବିଧାନ।
ତେଣୁ ଆମର କିଛି କିଛି କର୍ତ୍ତବ୍ୟ ରହିଛି। ସେ ଯାତ୍ରା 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 କଥା କହୁଛନ୍ତି, ମୁଁ କେବଳ ଯାତ୍ରା କଥା କହୁନାହିଁ। ମଞ୍ଚ ଉପରେ ଯୋଉଠି ଅଶ୍ଳୀଳତା ପ୍ରଦର୍ଶନ ହଉଛି, ଯୋଉଠି ଅଶ୍ଳୀଳ ମାନେ ଦ୍ୱିଅର୍ଥବୋଧକ ଶବ୍ଦ ପ୍ରୟୋଗ ହଉଛି, ସେଠି ବନ୍ଦ କରାଯାଉ ବୋଲିକିରି ମୁଁ ପ୍ରତିବାଦ କରିଥିଲି କିମ୍ବା ଆମେମାନେ ପ୍ରତିବାଦ କରିଥିଲେ।
ଯୋଉ ହୋର୍ଡିଂ ସବୁ ଭୁବନେଶ୍ୱର ମାର୍କେଟରେ ଯୋଉ ହୋର୍ଡିଂ ଲାଗୁଛି,
ଆପଣ ପ୍ରତିବାଦ କରନ୍ତୁ,
ନାଇଁ, ଆପଣ ଯୋଉଟା
ନାଇଁ ନାଇଁ, ଆପଣ
ଆପଣ ପ୍ରତିବାଦ କରନ୍ତୁ।
କହୁଛନ୍ତି, ଆପଣ ଯଦି
ପ୍ରତିବାଦ ଯଦି କରୁଛନ୍ତି
ନାଇଁ ନାଇଁ,
କହୁଛନ୍ତି
ଭଲସେ କରନ୍ତୁ।
ଆପଣଙ୍କର କର୍ତ୍ତବ୍ୟ ଅଛି କି ନାହିଁ?
ନାଇଁ ନାଇଁ,
ଯଦି ଆପଣ ବି
ଆପଣଙ୍କର କର୍ତ୍ତବ୍ୟ
ମୋର କର୍ତ୍ତବ୍ୟ
କହୁଛନ୍ତି,
ନାହିଁ?
ଅଛି, ମୁଁ ମନା କରୁନି, ମୁଁ ତ ସ୍ୱାଗତ କରିଛି, ମୁଁ ତ ସ୍ୱାଗତ କରିଛି।
ଆପଣ ଯାଆନ୍ତୁ, ଆପଣ ସେଇ କଥାଟା ଯାଆନ୍ତୁ କହିବେ।
ନାଇଁ, ମୁଁ ତ ସ୍ୱାଗତ କରିଛି, ମୁଁ ସ୍ୱାଗତ କରିବା ସରକାର ନିଷ୍ପତ୍ତି, କିନ୍ତୁ ସ୍ୱାଗତ କରିଛି ମୁଁ।
ନା ନା, ଆପଣ ବି ପ୍ରତିବାଦ କରନ୍ତୁ। ଏଠି ଜଣେ କେବଳ ଠିକା ନେଇଛି ପ୍ରତିବାଦ କରିବା ପାଇଁ ମ୍ୟାଡାମ?
ମୋ କହିବା କଥା ଗୋଟେ ଜିନିଷ ହଉଛି ନା
ଶ୍ରୀଯୁକ୍ତ ନାୟକ, ଯଦି ଆପଣଙ୍କ କଥା ବି ମୁଁ ଠିକ ହିସାବରେ ଧରିନିଏ, ପରଦାରେ ହେଲେ କଣ ଠିକ, ମଞ୍ଚରେ ହେଲେ ଭୁଲ?
ନା ନା, ମୁଁ ସେ କଥା କହୁନି। ତ ପ୍ରତିବାଦ କରାଯାଉ। ଜଣେ ଯେମିତି ଗୋଟେ ଜିନିଷ ପାଇଁ ପ୍ରତିବାଦ କଲା, ଯୋଉ ମ୍ୟାଡାମ ଏଠି କହୁଛନ୍ତି ସେ ମ୍ୟାଡାମ ଦିନେ ବି ଯାଆନ୍ତୁ ସଂସ୍କୃତି ବିଭାଗକୁ, ପ୍ରତିବାଦ କରନ୍ତୁ ଯେ ଖବରକାଗଜରେ ବାହାରୁଛି ପର୍ଦ୍ଦା।
ନା ନା, ଯଦି ପ୍ରତିଭା ସଂସ୍କୃତି ବିଭାଗର ମନ୍ତ୍ରୀ କରୁଛନ୍ତି, ସବୁ ଦେଖାଯିବା ଦରକାର, ଖାଲି ଗୋଟେ ନୁହେଁ। ଖାଲି ଯାତ୍ରା ମଞ୍ଚ, ଯାତ୍ରା ମଞ୍ଚ, ମେଲୋଡି ମଞ୍ଚ ବହୁତ ଥର ହେଇଗଲାଣି। ମୁଁ ଏଇ ବହୁତ ଥର ଏଇ ଡିସ୍କସନରେ ବସିଲିଣି। ଯାତ୍ରାକୁ ନେଇ ବ୍ଲେମ୍ କରିବା, ଯୋଉମାନଙ୍କ ପାଇଁ ଯାତ୍ରା ବ୍ଲେମ୍ ହଉଛି, କିଛିଟା ବାର ଡାନ୍ସର ପାଇଁ ଅଶ୍ଳୀଳ ଭାଷା ୟୁଜ କରୁଛନ୍ତି ସୋସିଆଲ ମିଡିଆରେ, ତାକୁ କିଛିଟା ମିଡିଆ ସାମ୍ନାକୁ ଆଣୁଛନ୍ତି। ସେତେବେଳେ ଯୋଉ ଆପଣମାନେ ସେତେବେଳେ ଯୋଉ ବସିକି ଦେଖୁଛନ୍ତି, ଯୋଉ ଜନସାଧାରଣ ବସିକି ଦେଖୁଛନ୍ତି, ସେମାନଙ୍କ ଏରିଆରେ କଣ ନାରୀ ନାହାନ୍ତି? ସେମାନଙ୍କର ମା ନାହାନ୍ତି?
ଠିକ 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 ଅଛି, ଠିକ ଅଛି।
ମାନେ ମାଉସୀ ନାହାନ୍ତି? ନା, ଗୋଟେ ମିନିଟ କହୁଛି ମୁଁ।
ଶ୍ରୀଯୁକ୍ତ ବାରିକ, ଆପଣଙ୍କ ଟିକେ ମତ ରଖନ୍ତୁ ଏଇ ଯୋଉ ଅଶ୍ଳୀଳତା।